ଆଜି ପଲିଟିକାଲ ପାୱାର ନବୀନ ପଟ୍ଟନାୟକଙ୍କୁ ଯଦି କିଏ ଦଉଛି, ସେ ହଉଛି ମାତୃଶକ୍ତି। ନବୀନ ବାବୁଙ୍କ ଜିତିବା ପଛରେ ମାତୃଶକ୍ତି। କି ଓଡ଼ିଆ ଲୋକ, ଜଗତସିଂହପୁରବାସୀ ଲୋକ, ପାରାଦୀପ ଲୋକ, କେତେ ଲୋକ ନିଯୁକ୍ତି କୋଉଠି ପାଇଛନ୍ତି, ତା ତାଲିକାଟା ଆଗେ ଆମକୁ ଦେଲ। ଏବେ ସମସ୍ତେ ଝଗଡ଼ା କରିକିରି ବିପିଏଲ ବାଧ୍ୟ ହେଲା ଗୋଲିବାବୁଙ୍କୁ କିଛି କାମ ଦେବା ପାଇଁ, ଯୋଉଠିକି ଆମର କିଛି ପିଲା ରହିଲେ। ସେଥିପାଇଁ ମୁଁ ରାଜୀବ ଭାଇଙ୍କୁ ଧନ୍ୟବାଦ ଦେବି। ଏଠି ମଞ୍ଚରେ ଯୁଗଳ ଭାଇ ଅଛନ୍ତି, ଅମୃତ ବାବୁ ଅଛନ୍ତି, ବର୍ଷିଆନ ସାମ୍ବାଦିକ ଚିତ୍ତ ଭାଇ ବସିଛନ୍ତି, ସବିତା ଏଇ ମାଟିର ଝୁଅ ଏବଂ ସୁର ମୋ ସାନ ଭାଇ, ସେ ବମ୍ବେ ମାଟିରୁ ଓଡ଼ିଶା ପଳେଇ ଆସିଛି। ମୁଁ ଆଉ ବିଶେଷ କିଛି କହିବି ନାହିଁ, ରାଜୁ ଭାଇ କହିବେ। କେବଳ ଆପଣମାନଙ୍କୁ ଅନୁରୋଧ କରିବି, ରାଜୁ ଭାଇ ବସିକି କହିବେ, ରାଜୁ ଭାଇଙ୍କ ଦେହ ଭଲ ନାହିଁ। ଏବଂ ଏତିକି ଆପଣମାନେ ଭରସା ରଖନ୍ତୁ କି ଆମକୁ ଗୋଟାଏ ଉଚ୍ଚ ଉପର ମାନେ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେନ୍ ପରାମର୍ଶଦାତା ଅଛନ୍ତି, ତାଙ୍କ ନିକଟକୁ ଏଇ କଥାଟା ନେବୁ। ଗୋପବନ୍ଧୁ ବାବୁ ବି ସେଇ ମିଟିଂରେ ଥିଲେ, କିନ୍ତୁ ଆମର ସାଂସଦକୁ ଦାୟିତ୍ୱ ଦିଆଗଲା। ମୁଁ ସାଂସଦକୁ ପଚାରେ, ମୁଁ କ'ଣ କରିବି, କେହି ଯାଉନାହାନ୍ତି। ମୁଁ କହିଲି ମତେ ନେଇକି ଯାଉନା। ସୁଭାଷ ସିଂ ଥିଲେ, ଆମେ ସମସ୍ତେ ଥିଲୁ, ସେଠି ରାଜି ହେଇଥିଲୁ କି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସାଂସଦକୁ ଇଗ୍ନୋର କରିବ, ଏମଏଲଏ କୁ ସେଟା ପଚାରିବନି। ଆଇଓସିଏଲର ସାହସ ଅଛି ସାଂସଦକୁ ବନ୍ଦ କରିଦବ? ଗୋଟେ ସାଂସଦ ଚାହିଁଲେ ହଲେଇକି ରଖିଦବ ଆଇଓସିଏଲ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିକିରି। ଆରେ ବିଚାରା, ତାକୁ ଦୋଷ ଦେଇ କଣ? ସିଏ ତ ତାକୁ ବାନ୍ଧି ରଖୁଛନ୍ତି, ତାର ଇଚ୍ଛା ଶକ୍ତି ଅଛି। ସିଏ ଚିଠି ଫିଠି ଲେଖି ଯୋଉ ଆମର ଯୋଉ ଡିସିଜନଟା ହେଇଥିଲା, ସେଇ ଡିସିଜନ ପରେ ପରେ କୋଭିଡ ଆସିଗଲା। 2 ବର୍ଷ କୋଭିଡ ଲାଗି ଆମେ କିଛି କରିପାରିନୁ। ଅବିକା ସେଇଟା କେମିତି କାର୍ଯ୍ୟକାରୀ ହବ, ସେଇ ଦିଗରେ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ସାଂସଦକୁ ନେଇକିରି ଆମେ ଯୋଉ କମିଟି କରିଥିଲୁ ସୁଭାଷ ସିଂଙ୍କ ଘରେ, ଯୋଉଠି ଗୋପବନ୍ଧୁ ଥିଲେ, ରାଜୁ ଭାଇ ଥିଲେ, ଅନ୍ୟ ନେତୃମାନେ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ, ସାଂସଦ ଥିଲେ। ସାଂସଦ ଗୋଟେ ଗୋଟେ ଚିଠି ଲେଖିବେ ସବୁ କମ୍ପାନୀକୁ କି ଓଡ଼ିଆ ଲୋକ, ଜଗତସିଂହପୁରବାସୀ ଲୋକ, ପାରାଦୀପ ଲୋକ, କେତେ ଲୋକ ନିଯୁକ୍ତି କୋଉଠି ପାଇଛନ୍ତି, ତା ତାଲିକାଟା ଆଗେ ଆମକୁ ଦେଲ, ତାଲିକାଟା ଦିଅ। ତେଣୁ ଏଇ କାର୍ଯ୍ୟକ୍ରମଟା ଟିକେ ପଛେଇ ଯାଇଛି 2 ବର୍ଷ ଏ କୋଭିଡ ଲାଗି। 40,000 ପ୍ରଣବ ପ୍ରକାଶ ଦାସ କରିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ 70,000। ଦେବୀ ଭାଇ, ଗାଁ ଗଣ୍ଡ ଅଞ୍ଚଳରେ ଯେଉଁମାନେ ଶ୍ରମିକ ଅଛନ୍ତି, ଆଜି ସେ ଲେବର କାର୍ଡ ପାଇକି ବେନିଫିଟ ହଉଛନ୍ତି। ଏଠି ଲେବର କାର୍ଡ ମଧ୍ୟ ଆମ ଲୋକ ପାଇପାରିଲେନି। ଦୁଃଖର ସହିତ କହୁଛି, ଆମର ମୋ ଭାଗ୍ୟ ବି ଆପଣମାନଙ୍କ ଭାଗ୍ୟ ସହିତ ଜଡ଼ିତ। ମୁଁ ଯଦି ସେଇଭଳି ଗୋଟେ ସୁଯୋଗ ପାଏ, ସେଇଭଳି ଯଦି ଗୋଟେ ସୁଯୋଗ ପାଏ, ମା ଶାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏଇ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ। ମୁଁ ତ କେବଳ ମୋ କ୍ଷୋଭଟା ଜଣେଇ ପାରୁଛି, ତମ ସାଙ୍ଗରେ ଅଛି, କିଛି ତ କରିପାରୁନି। ଗୋଟେ ସଂଗଠିତ ଦଳ ଭିତରେ ଅଛି, ଶୃଙ୍ଖଳିତ ଦଳ ଭିତରେ ଅଛି, ଗୋଟେ ଡିସିପ୍ଲିନ ଭିତରେ ଅଛି। କିନ୍ତୁ ପାରାଦୀପରେ ଗୋଟେ ଆନ୍ଦୋଳନ ଯେବେ ଯାଏ ହେଇନି, ଏମାନେ କେହି ଶୁଣିବେନି। ଏଠି ମିତ୍ତଲ ଆସୁଛି, ଜେଏସଡବ୍ଲ୍ୟୁ ଆସୁଛି, ଆଇଓସିଏଲ ଆହୁରି ଆସୁଛି, ପୋର୍ଟର ଏକ୍ସପାନସନ ହବ, ଆହୁରି କେତେ କେତେ ପ୍ରକଳ୍ପ ଆସୁଛନ୍ତି। ତେଣୁ ସେ ଆଜି ମୁଁ ସେ ଆନ୍ଦୋଳନ ନ କଲେ ବି ମୁଁ ଜାଣିଛି ଆଗାମୀ ପିଢି କରିବେ। କେତେ ଦିନ ଧୈର୍ଯ୍ୟ ରଖିବେ ସେ? ମୁଁ ଏଠି ପ୍ରତିନିଧିତ୍ୱ ନ କଲେ ବି ପାରାଦୀପ କଣ୍ଟ୍ରୋଲ ହେଇଯିବ।
ଆପଣ ଯଦି ଭୋଟ ନ ପାଇବେ, ଏଥର ଟିକେଟ ନ ପାଇବେ, ଆମେ ଭୋଟ ଅର୍ଜନ କରିବୁ।
ସେ ପରବର୍ତ୍ତୀ କଥା। କିନ୍ତୁ ଆଜି ଏଇ ଦିବସରେ ଆମେ ସମସ୍ତେ ଶ୍ରମିକମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବାର କଥା, ତାଙ୍କୁ ଆମେ କୃତଜ୍ଞତା ଜଣାଇବାର କଥା କି ଏଇ ରାଜ୍ୟର, ଏଇ ଦେଶର ପ୍ରଗତିରେ କେତେ ବଡ଼ ହାତ ରହୁଛି ଶ୍ରମିକମାନଙ୍କର, ସେଇଟାର ଉଚିତ ସମ୍ମାନ ରାଜ୍ୟ ସରକାରଠୁ ନେଇ କେନ୍ଦ୍ର ସରକାର ମଧ୍ୟ ଦେବାର କଥା। ଲୋକାଲ ଇସ୍ୟୁକୁ ନେଇ ନବୀନ ବାବୁ, ଅନ୍ୟ ଅଞ୍ଚଳରେ ଆପଣ ତାଳଚେର ଯାଆନ୍ତୁ, ସେଠି ଏମଏଲଏ ଯୋଉକୁ ଚାକିରି ଦବ, ଲେଖିକି ଦବ, କମ୍ପାନୀ ତାକୁ ରଖିବାକୁ ବାଧ୍ୟ। ବ୍ରଜ ପ୍ରଧାନର ଉଦାହରଣ ଦଉଛି, ନିଧି ସାମଲର ଉଦାହରଣ ଦଉଛି। ଆମ ଦଳରେ ନଥାଇକି ବି ସନା ମହାକୁଡ଼ୁ କେଉଁଝରରେ ହଲେଇ ଦେଇକି ରଖିଲା। ଏମଏଲଏ କାହାକୁ ଚିହ୍ନିଛନ୍ତି କି? ଆଗେ ସିଏ ଚିହ୍ନନ୍ତୁ ଲୋକ, କିଏ ଆମ ଲୋକ, କିଏ ନବୀନବାବୁଙ୍କ ଲୋକ, ଆଗେ ସିଏ ଚିହ୍ନନ୍ତୁ। ମା ମାନଙ୍କ କଥା ଟିକେ ବୁଝନ୍ତୁ। ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ 70 ଲକ୍ଷ ମିଶନ ଶକ୍ତିରେ ମହିଳା ନିଯୁକ୍ତି ହେଲେଣି। ମା ମାନେ ତାଙ୍କ ନିଜ ରାସ୍ତାରେ ଚାଲିଛନ୍ତି। ତାଙ୍କ କଥା ନବୀନ ବାବୁ ଚିନ୍ତା କରୁଛନ୍ତି। ସବିତା, ତୁ ଚିନ୍ତା କରନା, ସିଏ ମା ମାନଙ୍କୁ ଛାଡ଼ିକି କିଛି କରିବେନି। ଏ ସେଲ୍ଫ ହେଲ୍ପ ଗ୍ରୁପରେ କଣ ଏଜୁକେଟେଡ ଏଜୁକେସନ କିଏ ମାଗୁଛି? ଆଜି ସ୍ୱୟଂ ସହାୟତା ଗୋଷ୍ଠୀରେ ଏଠି ସମସ୍ତେ ଗୋଷ୍ଠୀ କରିଦେବେ। ଆଜି ପଲିଟିକାଲ ପାୱାର ନବୀନ ପଟ୍ଟନାୟକଙ୍କୁ ଯଦି କିଏ ଦଉଛି, ସେ ହଉଛି ମାତୃଶକ୍ତି। ନବୀନ ବାବୁଙ୍କ ଜିତିବା ପଛରେ ମାତୃଶକ୍ତି।